ଚାରୁ ଚିତ୍ର ଆଜି ବି ମନୋହର। ପ୍ରତି ବୃକ୍ଷ ଫୁଲ ଫଳରେ ପରିପୂର୍ଣ୍ଣ। ସରୋବରେ ସିଦେଳ ଫୁଟି ବିକଶନ୍ତି କରି ରାଜହଂସ ସନ୍ତରଣ। କୁସୁମ ବୁକୁ ଛୁଇଁ ପ୍ରଭାତୀ ମଳୟ ସୁଗନ୍ଧ ଭିତରେ।
ମାର, ମଧୁବନରେ ମର୍କଟ କରିଛି ପ୍ରବେଶ, ମାର, ଘେରେଇ ଦେ, ମାର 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 ମାର।
ଆଶ୍ଚର୍ଯ୍ୟ, ବିଶାଳ ସାଗର କରିଡ଼ ଲଙ୍ଘନ ମର୍କଟ ପ୍ରବେଶ କରିଲା କିପରି? ଆସୁ ସେ ମର୍କଟ, ସାମାନ୍ୟ ସେ ବାଟୁଳିଆ କେତେ ଛାଡ଼ି ପଳାଇ ଯିବ ମଧୁବନ।
କୁମାର, କୁମାର, ଆଶ୍ଚର୍ଯ୍ୟ ହୁଇ ମୁଁ ଶୁଣି ସାମାନ୍ୟ ମର୍କଟର ବୀରତ୍ୱ କାହାଣୀ।
କଣ ହୋଇଛି ଜମ୍ବୁମାଳି?
ମଧୁବନରେ ପ୍ରବେଶ କରି ହୁଙ୍କାର ମାରି ଭାଙ୍ଗେ ଯେ କେତେ ବୃକ୍ଷ ଲତା।
କାଳ ବିଳମ୍ବ ନ କରି ଯାଅ ଜମ୍ବୁମାଳି, ଶରାଘାତ କରି ମର୍କଟକୁ ଦିଅରେ ଘୋଡ଼ାଇ।
ପଳତିଆ, ମୁଁ ଶୁଣିଛି ଅସାଧ୍ୟ ମାଙ୍କଡ଼ ଠାର ମାଙ୍କଡ଼ ମାଂସ ଖଟା, ପଡ଼ିଲେ ଲାଗଇ ମିଠା।
ତୁମେ ଯାଅ ଯାଅ ଜମ୍ବୁମାଳି ସଙ୍ଗେ, ବଦ୍ଧି ମର୍କଟକୁ ମାଂସ ତାର ଖାଅ ପେଟ ଭରେ।
ଆସ ପାପ ଜମ୍ବୁମାଳି, ତମେ ଧରି ଧନୁଶର, ମୁଁ ଧରୁଛି ଟିଣ। ମୁଁ ହୁରୁଡ଼େଇବି, ତମେ ମାରିବ।
ଆସ ଯା, ରଖି ପ୍ରହରୀ ମାନେ ତାଙ୍କରି ଗର୍ଜନରେ ତାକୁ ଭୟଭୀତ କରିଦେଲେଣି। ହଁ ହଁ, ଭୟଭୀତ କରିଦେଲେଣି।
ମୁଁ ଗଲି ଡେଲା ଛାଡ଼ି, ମାଙ୍କଡ଼କୁ ବାଡ଼େଇ ପିଟି ଫଟେଇ ଦେବି।
ସାମାନ୍ୟ ଏକ ମର୍କଟ ଭୟରେ ଏମାନେ ହୋଇ ଭୟାତୁର ଆସନ୍ତି ଗୁହାରି କରି। ଜୟ ତେବେ।
ମଧୁବନ ଭଗ୍ନ, ମଧୁବନ ଭଗ୍ନ।
ହା ହା, କି ସୁନ୍ଦର ଏ ମଧୁବନ ତୋଟା! ହେଲେ ତାହା ସନ୍ତୋଷ ହେବେ ପ୍ରଭୁ ଜାନକୀ ବଲ୍ଲଭ। ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଆସ ଆସ ଦୁଷ୍ଟ ଅସୁର ବାହିନୀ, ଦେଖିବି କେତେ ଶକ୍ତି ରଖିଛ ବାହୁରେ ତୁମର। ମହାପାପୀ ରାବଣ, ଦେଖିବି ରେ କେତେ ସୈନ୍ୟ ସେନା ରଖିଛୁ ସର୍ପିତ।
କିଏ ତୁଇ ମର୍କଟ? କି ସାହସ ତୁ ମୃତ୍ୟୁକୁ କଲୁ ଯେ ବରଣ? ରେ ମର୍କଟ, ମୃତ୍ୟୁ ତୋର ହେଲା ଯେ ନିକଟ। କିମ୍ପାଇ ତୁଇ ଭାଙ୍ଗି ମଧୁବନ, ଫୁଲ ଫଳ ସବୁ କରିଲୁ ତୁ ହତ? ନିର୍ଲଜ ବନ ବୁଲା, ଉପଯୁକ୍ତ ଶାସ୍ତି ତୁଇ ଭୋଗିବୁ ଯେ ଦାନବ।
ଉପଯୁକ୍ତ ଶାସ୍ତି ଭୋଗିବି ରାକ୍ଷସ ହସ୍ତରୁ। ତେବେ ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ।
ପ୍ରସ୍ତୁତ।
ରେ ଦୁଷ୍ଟ ବାନର, ଆଉ ରକ୍ଷା ନାହିଁ ସେନାପତି ହସ୍ତେ। ଓରା ମର୍କଟ, ଖାଇ ତୁ ଫଳପତ୍ର ବୃକ୍ଷ ଶାଖା ଉପରେ କରୁ ବିଚରଣ। ତୋ କାଉଁ ଜାଣିବୁ ଯୁଦ୍ଧ ଶାସ୍ତ୍ର ନୀତି? ଦୈବ ଯୋଗେ ପଡ଼ିଛୁ ସମ୍ମୁଖେ, ଅସୁରଙ୍କ ପକ୍ଷେ ହେବୁ ରେ ଦାନବ।
ରେ।
ଏ ଦୁଷ୍ଟ ସେନାପତି, ନୁହେଁ ରେ ରଣସ୍ଥଳ କରିବୁ ଗାରିମା। ରାବଣର ମଧୁବନ ଏହି ଧରି ହସ୍ତେ ଶାଳଶିଳା ଉପାଡ଼ି ପର୍ବତ ପକ୍ଷେ ତୋର କରିବି ରେ ଚୂର୍ଣ୍ଣ। ଆ ରାକ୍ଷସ, ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ।
ଲଢ଼େଇ କରିବୁ ମର୍କଟ, ସେ ନିମନ୍ତେ ଭୀରୁ ନୁହନ୍ତି ରାକ୍ଷସ ବାହିନୀ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ ମାଙ୍କଡ଼ ଠାରୁ ହାତୀ ପରି ବଳରେ ବାପା, ବାଡ଼େଇ ପିଟି ପ ମନ୍ତ୍ରୀ ପୁଅକୁ ମାଇଲା। ପାପା, ମୁଁ କିପରି ଯିବି? ମତେ ଯଦି ଦେଖେ ପ ଫଟେଇ ଦେବ। ତାର ସେ 50 ମହଳିଆ ଗଜାରେ ପ ବାହାର କରିଦେବ।
ହଇଏ ବାବାନି ବାପା।
ହଇଏ ପବନ ବାପା।
କଣ କିଲୋ ଏକା ଏକ ପପ?
ପବନ ଖୋଜିବାକୁ ଗୋ ପବନ ବାପା।
ପପ ମାଇକିଲା, କହ ପୁଅକୁ ଆମର ହନୁଆକୁ ବାହାଇ ପଡୁ। ପପ ତୁ ପଳା ମାଇକିଲା, ହନୁଆ ଯଦି ଦେଖିବ ନା ପପ ନିକାଲି ନେବ।
ହଇ ହେ ପବନ ବାପା।
ଶଳା ମାଇକିଲା ପୁଣି ପପ କିଲୋ। ପପ ପଳେଇଆ, ମାଙ୍କଡ଼ ଯଦି ଦେଖିବ ନା ତ ପପ ବାହାର କରିଦବ।
ମାର ମାର ମାର, ଧର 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 ଧର, ମାର ମାର ମାର। ଆଇଲା ଗୋ, ଆଇଲା ଗୋ, ଆଇଲା।
କାହାରିକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ମାରି ଧ୍ୱଂସ କରିବି। ଏ କଣ? ଏ କିଏ? ଭୟ କରନା ନାରୀ, ତମକୁ କ୍ଷମା ଦେଲି, ତମେ ଫେରି ଯାଅ ଗୃହେ। ଆଉ କେହି ନାହାନ୍ତି ଏଠାରେ। ଏ କର ଯାଏ।
ପପ
ଏ ପ ତଳକୁ ଓହ୍ଲାଇ ଆସିବ ନା ପିଟି ପିଟି ତ କଚାଡ଼ା ଭାଙ୍ଗିଦେବି।
ପପ ମାରନା ମାରନା, ଓହ୍ଲଉଛି ଓହ୍ଲଉଛି।
ଅକ୍ଷୟ।
ଅଛି ଅଛି ରାବଣ ମର୍କଟ, ତାର ସଙ୍ଗେ ରଣ କରି ଅର୍ଜିବୁ କି ଯଶ? କହୁଛି ବୁଝାଇ ଦେଇ ପଛଘୁଞ୍ଚ ରଣସ୍ଥଳ କର ପଳାୟନ, ନଚେତ୍ ରକ୍ଷା ନାହିଁ ରାକ୍ଷସଙ୍କ ହସ୍ତେ ମୃତ୍ୟୁ ନିଶ୍ଚୟ ହବରେ ବାନର।
ପଳେଇବ ହନୁ ସମର କ୍ଷେତ୍ରରୁ, ଆଉ କାହା ହସ୍ତରେ ଯିବ ତୁମରେ ଜନ୍ତୁପତି ପୁର, ଆଉ କାହା ହସ୍ତରେ ଧ୍ୱଂସ ହେବରେ ତୁମ ଏଇ ସ୍ୱର୍ଣ୍ଣମୟ ଲଙ୍କା। ନିର୍ଲଜ ପର ଅର୍ଣ୍ଣଭଗୀ, ପ୍ରସ୍ତୁତ ହୁଅ ଅସ୍ତ୍ର।
ପ୍ରସ୍ତୁତ ରାବଣ କପି।
ପ୍ରେମ।
କାହିଁ ଗଲେ ରେ ଅସୁର?
ରେ ରେ ବୃକ୍ଷ ଛଡ଼ା ହୁଡ଼ାବ ସୁଖେ ଧରି ରାମ ନାମ। କି ପାଇରେ ମୃତ୍ୟୁ ମୁଖେ ହେନ ଅଗ୍ରସର, ଜାଣି ନାହୁଁ ବାନର। ରାବଣର ନଗ୍ର ଏହି ସ୍ୱର୍ଣ୍ଣମୟ ଲଙ୍କା, ଯାହାର ପ୍ରତାପରେ ସୁର ନର ହୋଇ ପ୍ରବନ୍ଧ ଦାସ ପଡ଼େ ଅଛନ୍ତି ଏ ପୁରେ। ତୁ କି ପାଇରେ ଛିଦ୍ର ମୂର୍ତ୍ତି ହୋଇ ବନ୍ଦର ଲମ୍ପ ଆଶା କରୁଛୁ ପୋଷଣ, ଆଉ ରକ୍ଷା ନାହିଁ ରେ ମର୍କଟ। ଅକ୍ଷୟ କୁମାର ହବ ତୋର ମୃତ୍ୟୁ।
ମୃତ୍ୟୁ।
ମୃତ୍ୟୁ! ହା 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 ହା! ରାମ ନାମ ଧରି ମୁଇଁ କରୁଛି ପ୍ରତିଜ୍ଞା, ଉପାଡ଼ିଣ ଶାଳଶିଳା ବୃକ୍ଷ ପୀଡ଼ିତ ମସ୍ତକରେ ଲୋକେ ତୋର ବିତାରିଣ ଗୋ ବିଧି ବିରକ୍ତ ଆନନ୍ଦ ମନରେ।
ସାହସ ତ କମ ନୁହେଁ ମର୍କଟ, କି ସାହସରେ କରୁ ଆତ୍ମଗର୍ବ? ମରଣ ତ ସନ୍ନିକଟେ ଆଜି, ଯିବୁ ସଞ୍ଜୀବନୀ ପୁରେ।
ବେଶ, ପ୍ରସ୍ତୁତ ମୁରଣେ।